ପାଖରେ ଯେତିକି ପଇସା ଅଛି, ଭାରତବର୍ଷରେ କାହା ପାଖରେ ନଥିବ। ମୋ ପାଖରେ ଯେଉଁ ଧନ, ମୁଁ ସମ୍ପତ୍ତି ମୁଁ ହୃଦୟ ଭିତରେ ବାନ୍ଧିକି ରଖିଛି, ସେ ଧନ ସମ୍ପତ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ପାଖରେ ବି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିର୍ବାଚନ ମାହୋଲ ଚାଲିଛି। ବିଜୁ ଜନତା ଦଳର ସପ୍ତମ ପର୍ଯ୍ୟାୟର ଲୋକସଭା ଏବଂ ବିଧାନସଭା ପାଇଁ ଯୋଉ ପ୍ରାର୍ଥୀ ଚୟନ କରିବାର ଥିଲା, ସବୁ ସରିଯାଇଛି। ତା ଭିତରେ ମୁଁ ଆଗରୁ ମଧ୍ୟ କହିଥିଲି, ଆଦର୍ଶ ପ୍ଲସର ଗୋଟେ ଏତେ ସୁନ୍ଦର ଇଣ୍ଟରଭ୍ୟୁ ହେଇଥିଲା, ଆପଣମାନେ ମଧ୍ୟ ପସନ୍ଦ କରିଛନ୍ତି, ଜନସାଧାରଣ ଆଶୀର୍ବାଦ ମଧ୍ୟ କରିଛନ୍ତି। ଆଉ ସେଇ ଆଶୀର୍ବାଦକୁ ନେଇକି ଆଜି ମୁଁ ଯାହାଙ୍କ ପାଖରେ ପହଞ୍ଚିଛି, ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ ଯାହାଙ୍କୁ ଚୟନ କରିଛନ୍ତି, ବର୍ତ୍ତମାନର ଯିଏ ଅଛନ୍ତି ସାଂସଦ ଆମ ଢେଙ୍କାନାଳର, ସମସ୍ତଙ୍କର ଅତି ପ୍ରିୟ, କାରଣ ସେଇ ଲୋକପ୍ରିୟତା, ଜଣେ ଭଲ ମଣିଷ ଭାବରେ ସମସ୍ତଙ୍କ ହୃଦୟରେ ଯିଏ ବସବାସ କରିଛନ୍ତି, ସେଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ ସମୟରେ ବିଧାନସଭା ଆସନ ହିନ୍ଦୋଳରୁ ଲଢିବେ ଏବଂ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଅଛି। ସେଥିପାଇଁ ତ ଆମେ ଆଦର୍ଶ ପ୍ଲସ୍ ଟିମ୍ ତାଙ୍କ ପାଖରେ ପହଞ୍ଚିଛୁ। ସ୍ୱାଗତ କରିବା ଆଜି ଗୋଟେ ବହୁତ ଶୁଭ ମୁହୂର୍ତ୍ତରେ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜିର ଯୋଉ ମାହୋଲଟା ଆଉ କିଛି ଦିନର ଯୋଉ ଅନ୍ତ ଘଟିଛି, ଏହା ଭିତରେ ସପ୍ତମ ପର୍ଯ୍ୟାୟ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା। ତା ଭିତରେ ମଧ୍ୟ ଅନେକ ଲୋକ ମନ ଦୁଃଖ ବି କରିଛନ୍ତି ଯେ ସାଧାରଣ ଚର୍ଚ୍ଚା ମଧ୍ୟ ହଉଥିଲା ଯେ ମହେଶ ସାହୁ କେତେବେଳେ ଆସିବେ, ମହେଶ ସାହୁଙ୍କର ନାଁଟା କୋଉଠି ଆସିବ। ଆପଣ ସେଇ ମହେଶ ସାହୁ ଆଜି ଆଦର୍ଶ ପ୍ଲସ୍ ଆପଣଙ୍କ ପାଖରେ ପହଞ୍ଚି, କଣ କହିବେ?
କଥାରେ ଅଛି, ଶୁଭସ୍ୟ ଶୀଘ୍ରମ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଦୀର୍ଘ ଦିନ ଅବଶ୍ୟ ଅପେକ୍ଷାର ଅନ୍ତ ଘଟିଛି ସତ୍ୟ, କିନ୍ତୁ ତାହା ପୂର୍ବରୁ ମୁଁ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଥିଲି ଯେ ମୋର ନେତା ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ଭାବରେ ମୋ ପ୍ରତି କେବେ ବି ଅବିଚାର କରିବେ ନାହିଁ। କିନ୍ତୁ ଅବିଚାର କରିନାହାନ୍ତି, ବିଚାର କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ଢେଙ୍କାନାଳ ଲୋକସଭା କ୍ଷେତ୍ର ଭିତରେ ମଧ୍ୟରେ ଥିବା ବିଧାନସଭା କ୍ଷେତ୍ର ହିନ୍ଦୋଳରେ ମୋତେ ପ୍ରାର୍ଥୀ କରିବାର ସୁଯୋଗ ଦେଇଛନ୍ତି।
ଆଚ୍ଛା ସାର୍, 7ଟି ବିଧାନସଭା ଆସନ ଯୋଉଟା ହଉଛି ଆମର ସାଂସଦୀୟ କ୍ଷେତ୍ରରେ ଆପଣଙ୍କ ଅଣ୍ଡରରେ ବର୍ତ୍ତମାନ ସୁଦ୍ଧା ଅଛି, ତା ଭିତରେ ଗତ ନିର୍ବାଚନରେ 2019ରେ ସେଇ ହିନ୍ଦୋଳ ମାଟି ଆପଣଙ୍କୁ ଅଧିକ ସଂଖ୍ୟାରେ ମାନେ ଭୋଟ ଦେଇଥିଲେ। ସେ ସାଧାରଣ ଜନତାଙ୍କ ପ୍ରତି ଆପଣଙ୍କର କଣ ରହିବ, କଣ ବାର୍ତ୍ତା ରହିବ?
ଯେହେତୁ 7ଟା ବିଧାନସଭା କ୍ଷେତ୍ର ମଧ୍ୟରୁ ହିନ୍ଦୋଳ ବିଧାନସଭା କ୍ଷେତ୍ର ମୋତେ ସର୍ବାଧିକ ଭୋଟ ଦେଇଥିଲା, 91,000 ସମଥିଙ୍ଗ, ଏବଂ ବିଧାୟିକା ଆମର ପାଇଥିଲେ ଭଉଣୀ ସୀମାରାଣୀ, ସେ ପାଇଥିଲେ 93,000 ସମଥିଙ୍ଗ, ଏବଂ ଯିଏ ବିରୋଧୀ ଥିଲେ, ଯେଉଁମାନେ ଠିଆ ହେଇଥିଲେ, ଯିଏ ବର୍ତ୍ତମାନ ଆମ ବିଜୁ ଜନତା ଦଳର ଅଛନ୍ତି ଅଶୋକ ନାୟକ, ସେ ପାଇଥିଲେ 75,000 ଭୋଟ ପାଇଥିଲେ। ତେଣୁ ସର୍ବାଧିକ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଥିଲେ ମୋତେ ହିନ୍ଦୋଳ ବିଧାନସଭା କ୍ଷେତ୍ର। ମୁଁ ତାଙ୍କର ତ ସମସ୍ତ ଋଣ ଶୁଝିପାରି ନାହିଁ, କିନ୍ତୁ ଯେତିକି ବି ସୁଝିଛି ଆଉ କିଛି ବାକି ରହିଯାଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ସର୍ବାଧିକ ଅନୁଦାନ ଦେଇଛି ହିନ୍ଦୋଳ ବିଧାନସଭା କ୍ଷେତ୍ରକୁ, ସାଂସଦ ପାଣ୍ଠି ସର୍ବାଧିକ ହିନ୍ଦୋଳ ବିଧାନସଭା କ୍ଷେତ୍ରକୁ ଦେଇଛି, ଅନ୍ୟାନ୍ୟ 6ଟି ବିଧାନସଭା କ୍ଷେତ୍ରରେ ବି ସମ ଗୁରୁତ୍ୱ ପ୍ରଦାନ କରିଛି, ଏଥିରେ ସନ୍ଦେହ ନାହିଁ। କାରଣ ମୁଁ ପ୍ରଥମ ସାଂସଦ ଯେ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 140 କୋଟି ଟଙ୍କାର ଉର୍ଦ୍ଧ୍ୱ ଢେଙ୍କାନାଳ ଜିଲ୍ଲାକୁ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ଆଣି ଢେଙ୍କାନାଳ ଜିଲ୍ଲାର 4ଟି ବିଧାୟକଙ୍କ ମଧ୍ୟରେ ସମବଣ୍ଟନ କରିବାର ସୌଭାଗ୍ୟ ସୁଯୋଗ ମୁଁ ଦେଇଥିଲି।
ଲୋକପ୍ରିୟ ସାଂସଦ ଭାବରେ ଆପଣ ସମସ୍ତେ କୁହନ୍ତି ଏବଂ ଜନସାଧାରଣ ଚର୍ଚ୍ଚା ମଧ୍ୟ ହୁଏ ଯେ ଶ୍ରୀଯୁକ୍ତ ମହେଶ ସାହୁ ହେଉଛନ୍ତି, ଯଦି ଆମେ ଆମ ଦେଶରେ ଦେଖିବା, ପ୍ରଥମ 100 ଜଣଙ୍କ ଭିତରେ ତାଙ୍କ ନାଁ ବି ଆସେ। ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ, ଜଣେ ସରଳ ନିଷ୍କପଟ ମଣିଷ ଏବଂ ବିନା ସ୍ୱାର୍ଥରେ ସବୁ ଜାଗାରେ ସମସ୍ତଙ୍କୁ ସହଯୋଗର ହାତଟିଏ ବଢାନ୍ତି। ହଁ, ହେଇପାରେ ଆପଣଙ୍କ ପାଖରେ କଳାଧନ ନାହିଁ, କିନ୍ତୁ ସାଧାରଣରେ ଚର୍ଚ୍ଚା ହୁଏ ଯେ ଜଣେ ଏମପି, ତାଙ୍କ ପାଖରେ କଣ ପଇସା ନାହିଁ? ତ ପଇସା ପତ୍ରକୁ ନେଇକି ବା ଆପଣ ସଂସଦୀୟ କ୍ଷେତ୍ରରେ ଯୋଉ ସବୁ କାମ କରିସାରିଛନ୍ତି, ବର୍ତ୍ତମାନ ଯେତେବେଳେ ବିଧାନସଭା ଆସନରୁ ଆପଣ ଲଢିବେ ହିନ୍ଦୋଳରେ, ଲୋକମାନଙ୍କ ପ୍ରତି ଯେତେବେଳେ ପାଖକୁ ଯିବେ, ସେତେବେଳେ କଣ ଆପଣ ମୁଦ୍ଦା ନେଇକି ଯିବେ? କାରଣ ଆପଣଙ୍କ ପାଖରେ ସବୁବେଳେ ଶୂନ୍ୟ, ଆପଣ ଯେତିକି ଦରମା ପାଆନ୍ତି ସେଇଥିରେ ଆପଣ ଚଳନ୍ତି ଏବଂ ଲୋକମାନଙ୍କ ସେବା ମଧ୍ୟ କରନ୍ତି। ଏଇଟା ସାଧାରଣ ଚର୍ଚ୍ଚା ହୁଏ। ଆମେ ମଧ୍ୟ ପୂର୍ବରୁ ଆପଣଙ୍କର ଏଇ ଆଦର୍ଶ ପ୍ଲସର ଗୋଟେ ଇଣ୍ଟରଭ୍ୟୁରେ ଆମେ ଫେସ୍ କରିଥିଲୁ ଆପଣଙ୍କୁ ଏବଂ ସୁନ୍ଦର ଇଣ୍ଟରଭ୍ୟୁ ଥିଲା, ଯୋଉଟା କି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଇଛି, ବହୁତ ଭଲ ଭଲ କମେଣ୍ଟସ ମଧ୍ୟ ଦେଇଛନ୍ତି ସାଧାରଣ ମାନେ, ଏବଂ ସେମାନେ ମଧ୍ୟ ସାଧାରଣ ଲୋକ ବି ଚାହୁଁଥିଲେ ଯେ ଆମେ ମହେଶ ସାହୁଙ୍କୁ ଆଉଥରେ ଦେଖୁ ବୋଲି। ତ କଣ ମୁଦ୍ଦା ନେଇକି ଆପଣ ଓହ୍ଲେଇବେ?
ସାଧାରଣରେ ଚର୍ଚ୍ଚା ହେବାଟା ତ ସ୍ୱାଭାବିକ ଯେ ଚାରିଥର ବିଧାୟକ, ଥରେ ସାଂସଦ, ତାଙ୍କ ପାଖରେ ପଇସା ନାହିଁ ବୋଲି କିଏ କହିବ? ମୋ ପାଖରେ ଯେତିକି ପଇସା ଅଛି ଭାରତବର୍ଷରେ କାହା ପାଖରେ ନଥିବ। ମୋ ପାଖରେ ଯେଉଁ ଧନ ମୁଁ ସମ୍ପତ୍ତି ମୁଁ ହୃଦୟ ଭିତରେ ବାନ୍ଧିକି ରଖିଛି, ସେ ଧନ ସମ୍ପତ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ପାଖରେ ବି ନାହିଁ। ମୁଁ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନେଇକିରି ମୁଁ ଯେତିକି ବାନ୍ଧିକି ରଖିଛି, ତାର ମୂଲ୍ୟାଙ୍କନ କରିବାର ଶକ୍ତି ସାହସ କାହାର ନାହିଁ, କେବଳ ଶ୍ରୀ ଜଗନ୍ନାଥଙ୍କର ଏବଂ ମା ହିଙ୍ଗୁଳାଙ୍କ ପାଖରେ ଅଛି।
ସେ ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ ପୁଣି ପୁନର୍ବାର ଆରମ୍ଭ ଉପରେ ବିଶ୍ୱାସ ପ୍ରକଟ କଲି। ତେଣୁ ଯେଉଁମାନେ ଯେଉଁ ଅର୍ଥରେ କୁହନ୍ତୁ ନା କାହିଁକି, ମୁଁ ତ ତାକୁ ପଜିଟିଭ ଢଙ୍ଗରେ ଅନୁକୂଳ ବାତାବରଣ କହିବି ଯେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର ମୂଲ୍ୟକୁ ଆକଳନ କରିବାର ସେମାନଙ୍କର ଯୋଗ୍ୟତା ନାହିଁ। ତେଣୁ ତାଙ୍କର ଅଯୋଗ୍ୟତାପଣ କାରଣରୁ ସେ ଏଭଳି ମନ୍ତବ୍ୟ ଦେଉଥାଇ ପାରନ୍ତି।
ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ଭାବବିହ୍ୱଳ ହେଇଯାଇଥିଲେ ଏବଂ ପ୍ରକୃତ ଭାବବିହ୍ୱଳ ଯୋଉଟା ଅନ୍ତର ଭିତରୁ ବାହାରିଥିଲା, ହୃଦୟ ଭିତରୁ ବାହାରିଥିଲା, କେବଳ ସାଧାରଣ ଜନତାଙ୍କ ପାଇଁ। ଯିଏ ସେବା ମନୋବୃତ୍ତି ରଖେ, ତା ପ୍ରକୃତରେ ସିଏ ଭାବବିହ୍ୱଳ ହେଇଯାଏ। ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଏବଂ ମା ହିଙ୍ଗୁଳା ସେ ଆଶୀର୍ବାଦ ମଧ୍ୟ ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ଖାଲି ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ବର୍ତ୍ତମାନର ଯିଏ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ମ୍ୟାଡ଼ାମ, ତାଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, ତାଙ୍କର ମଧ୍ୟ ହିନ୍ଦୋଳରେ ଦବଦବା ଅଛି ଏବଂ ଯେହେତୁ ବିଜୁ ଜନତା ଦଳର ସୁପ୍ରିମୋ ଆପଣଙ୍କୁ ଚୟନ କରିଛନ୍ତି ପ୍ରାର୍ଥୀ ଭାବରେ, ତ ଆପଣଙ୍କର କିଛି ଗୋଟେ ଦିନ ବା ଗତକାଲି ଆମେ ଗୋଟେ ବାଇଟ୍ ମଧ୍ୟ ଦେଖୁଥିଲୁ ଯେ ଆପଣ ମଧ୍ୟ ସମସ୍ତଙ୍କୁ ନେଇକି ଲଢ଼ିବା ପାଇଁ ଚାହୁଁଛନ୍ତି। କଣ ରହିବ ଆପଣଙ୍କର ସେଇ ମ୍ୟାଟର ଉପରେ?
ମୁଁ ସମସ୍ତଙ୍କୁ ନେଇକି ତ ଲଢ଼ିବି, ଏ ତ ମୋର ତ ସ୍ପଷ୍ଟ ନିଷ୍ପତ୍ତି। ଅନେକ ବାର ଫୋନ୍ କରିଛି, ମନ ଦୁଃଖରେ ବୋଧେ ଉଠେଇ ଥାଇ ନପାରନ୍ତି। ମୁଁ ସମସ୍ତଙ୍କୁ, ଯେଉଁମାନେ ଆଶାୟୀ ଥିଲେ ସମସ୍ତଙ୍କୁ ଫୋନ୍ କରିଛି। ଭଉଣୀ ସୀମାରାଣୀ, ସେ ଫୋନ୍ ଉଠେଇଲେ ନାହିଁ। ଦୁଇଥର ବିଜି ଦେଖେଇଲା, ତିନିଥର ରିଙ୍ଗ ହେଲା, ଉଠେଇଲେ ନାହିଁ। ଶ୍ରଦ୍ଧେୟ ଅଶୋକ, ଯିଏ ମୋତେ ଦାଦା ବୋଲି ଡାକେ, ତାକୁ ବି ଫୋନ୍ କଲି, ଦୁଇଥର ବନ୍ଦ ଥିଲା, ଦୁଇଥର ବିଜି ଦେଖେଇଲା ଏବଂ ଦୁଇଥର ଖଣ୍ଡେ ରିଙ୍ଗ କରିଛି, ଉଠେଇଲେ ନାହିଁ। ଚେଷ୍ଟା କରିଛି କେଉଁ ଜାଗାରେ ଲୋକେସନ୍ ବାହାର କରି ତାଙ୍କୁ ସାକ୍ଷାତ କରିବା ପାଇଁ। ନମିତାକୁ ବି ମଧ୍ୟ, ସେ ମୋତେ ମଉସା ବୋଲି ଡାକେ, ତେଣୁ ତାର ବଡ଼ ଭଉଣୀର ଯେ ଜୋଇଁ ଅଛନ୍ତି, ନାଲକୋରେ ଚାକିରି କରୁଥିଲେ, କୋରାପୁଟରୁ ତାଙ୍କୁ ବଦଳି କରି ଆଣିବାରେ ମୁଁ ସମର୍ଥ ହେଇଥିଲି। ମୁଁ ସେତେବେଳେ କୌଣସି ଦଳର ଭାବନା ନଥିଲା, ବିଚାର ନଥିଲା, ତେଣୁ ଅସୁବିଧାରେ ଅଛି। ମୁଁ କାର୍ଯ୍ୟକ୍ରମ କରିଛି, ସମସ୍ତଙ୍କୁ ନେଇକରି ଆଜି ବି ଚାଲିବି।
ତାମାନେ ଆପଣ ଯେତେବେଳେ ବର୍ତ୍ତମାନର ସାଂସଦ ମଧ୍ୟ ଅଛନ୍ତି, କାର୍ଯ୍ୟକଳାପ ଆଉ କିଛି ଦିନ ଭିତରେ ସରିବ। ସାଂସଦ ଭାବରେ ଯେମିତି ଆପଣ ଲୋକମାନଙ୍କର ମୁଦ୍ଦାକୁ ନେଇକି ବା ଲୋକମାନଙ୍କୁ ଭଲ, ତାଙ୍କର ଭଲ ଉଦ୍ଦେଶ୍ୟରେ ସବୁବେଳେ ଭଲ କାମ କରନ୍ତି ବା ଆପଣଙ୍କର ପାଣ୍ଠିରୁ ହଉ ବା ବ୍ୟକ୍ତିଗତ ଯୋଉ ସହଯୋଗ କରନ୍ତି ଆପଣ, ସେ ସବୁ ଆପଣ ବଜାୟ ରଖିବେ ଏବଂ ବିରୋଧୀମାନଙ୍କୁ ମଧ୍ୟ ଆପଣ ଆଗକୁ ନେଇକି ଚଳିବା ପାଇଁ ଚେଷ୍ଟା କରିବେ। ଏଇଟା ବୋଧହୁଏ ଆପଣଙ୍କର ମନର କଥା।
ନିଶ୍ଚିନ୍ତ ଭାବରେ।
କଣ କହିବେ, ନିର୍ବାଚନ ଆଗକୁ ଆସୁଛି।
ରାଜ୍ୟ ସରକାରଙ୍କର ଯୋଜନା କୋଉ କୋଉମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ତାକୁ ଚେଷ୍ଟା କରିବି। ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଯେ ନେତା, କାର୍ଯ୍ୟକ୍ରମ କରିଛନ୍ତି ସାଧାରଣ ଜନତାଙ୍କ ପାଇଁ, ଯେଉଁମାନଙ୍କ ପାଖରେ ପହଞ୍ଚିନି ପହଞ୍ଚିବାକୁ ଚେଷ୍ଟା କରିବି। ପ୍ରାୟ ଢେଙ୍କାନାଳ ଜିଲ୍ଲାର ସମସ୍ତ କଳକାରଖାନା ପ୍ରାୟତଃ ମୋତେ ଲାଗେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମଧ୍ୟରେ। ମୁଁ ତାକୁ ତନଖି କରିବି ଯେ ଚିଫ୍ ସେକ୍ରେଟାରୀଙ୍କ ସାର୍କୁଲାର ଅନୁସାରେ 2% ସେ out of their net profit କରିବା କଥା, CSR activities କାମ କରିଛି ନା ନାହିଁ। ଏ ବାବଦରେ ଥରେ ଦୁଇଥର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବି। ଯଦି ନହେଲା, ଜନସାଧାରଣଙ୍କୁ ନେଇ ରାସ୍ତାଘାଟରେ ସାଧାରଣ ନ୍ୟାୟ ପାଇଁ ସାମାଜିକ ଆନ୍ଦୋଳନ କରିବାରେ ମହେଶ ସାହୁ ରେକର୍ଡ ଅଛି। ମୁଁ ରାଜନୈତିକ ଆନ୍ଦୋଳନ କରେ ନାହିଁ କି କୋଉ ପବ୍ଲିକ ସେକ୍ଟରକୁ ଡରେଇ ଦେଲେ ମୋତେ ଆଣିକିରି କିଏ 5 ଟଙ୍କା ଦେଇଦେବ, ମୁଁ ତା ଅପେକ୍ଷାରେ ନଥାଏ। କାରଣ ମୋତେ ସାଧାରଣ ଜନତା, ମୁଁ ହେଉଛି ପ୍ରଥମ ଲୋକ ଭାରତବର୍ଷରେ। MLA, MP କେତେ ଦରମା ପାଆନ୍ତି, ସାଧାରଣ ଲୋକ ହେଉଛନ୍ତି ମୋର ଆପଏଣ୍ଟିଂ ଅଥରିଟି। ନରେନ୍ଦ୍ର ମୋଦି ନୁହନ୍ତି କି ନବୀନ ବାବୁ ନୁହନ୍ତି।
NH 55।
ନବୀନ ବାବୁଙ୍କର ମୋର ଆଦର୍ଶ, କିନ୍ତୁ ଯେଉଁମାନେ ମୋତେ ଚାକିରି ଦିଅନ୍ତି ସେମାନେ ହେଉଛନ୍ତି ଜନସାଧାରଣ। ସେମାନଙ୍କ ଆଗରେ ମୁଁ MLA ହିସାବରେ କେତେ ଟଙ୍କା ଦରମା ପାଉଥିଲି, MP ହିସାବରେ କେତେ ଟଙ୍କା ଦରମା ପାଉଥିଲି, ମୁଁ ହେଉଛି ପ୍ରଥମ ଲୋକ ଦିଏ। ତା ଭିତରୁ ଆପଣ ତ କହିସାରିଲେଣି ଯେ ମୁଁ କିଛି କିଛି ଅନୁଦାନ ବ୍ୟବହାର କରିକିରି କିଛି କିଛି ଜାଗାରେ କୋଉଠି କିଏ ବହି ଖଣ୍ଡେ ଛାପି ପାରୁଥିବ, କିଏ ସାହାଯ୍ୟ ପାଉଥିବ, କିଏ ମେଡିସିନଟେ କିଣି ପାରୁନଥିବ, କଣ ଟିକେ କେତେବେଳେ ଯେତିକି ପାରେ ମୁଁ ସମ୍ଭବ ପାରେ। ମୁଁ ଏମିତି ଦାନୀ କର୍ଣ୍ଣ ନୁହେଁ, କିନ୍ତୁ ମୁଁ ମୋର କାର୍ଯ୍ୟକ୍ରମ କରେ।
ଆପଣ କର୍ଣ୍ଣ ସିନା ନୁହନ୍ତି, ଆପଣ ହଉଛନ୍ତି ମହେଶ ସାହୁ, କାରଣ ଭଗବାନଙ୍କର ସେ ନାଁ। ଆଗକୁ ଆପଣ ବଢନ୍ତୁ ଏବଂ ଖାଲି ଗୋଟିଏ ତା ଭିତରେ ଚୁଟକୁଲା ରହିବ ଯେ ପ୍ରକୃତରେ NH 55କୁ ନେଇକି ମଧ୍ୟ ଆପଣ ଅନେକ ଥର ସଂଘର୍ଷ କରିଛନ୍ତି। ଭବିଷ୍ୟତରେ କଣ ରହିବ ଯେ କେତେ ଶୀଘ୍ର ଏ କାମକୁ ଆପଣ ଆପଣଙ୍କ ଦ୍ୱାରା ସମ୍ଭବ କରିବା ପାଇଁ ଚେଷ୍ଟା କରିବେ?
ଜାତୀୟ ରାଜପଥର କାମ କାହାର, ମୁଁ ସେ ଚର୍ଚ୍ଚା କରେ ନାହିଁ। ସେଇଟା କେନ୍ଦ୍ର ସରକାର କି ରାଜ୍ୟ ସରକାର କି କ'ଣ। ସାଧାରଣ ଜନତା ଯୋଉ ଯୋଉ କାର୍ଯ୍ୟକ୍ରମର ଅସୁବିଧାର ସମ୍ମୁଖୀନ ହେବେ, ସେ କଳକାରଖାନା ହଉ, ଜାତୀୟ ରାଜପଥ ହଉ, ସାଧାରଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ କୌଣସି ବିଭାଗ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମୁଁ ତାକୁ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଚେଷ୍ଟା କରିବି, ଲିଖିତ ମାଧ୍ୟମରେ ଚେଷ୍ଟା କରିବି। ଆବଶ୍ୟକ ପଡ଼ିଲେ ସେ ଅବ୍ୟବସ୍ଥା ସମ୍ପର୍କରେ ବ୍ୟବସ୍ଥାକୁ ଆଣିବା ପାଇଁ ମୋର ଉଦ୍ୟମ ଚେଷ୍ଟା କରିବି।
ବହୁତ ସୁନ୍ଦର କଥା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହିଳା ସଶକ୍ତିକରଣ ଏବଂ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସବୁବେଳେ ସରକାର ହିଁ ଆଗକୁ ହାତ ବଢ଼ାନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରନ୍ତି। ତେବେ ମହିଳାମାନଙ୍କ ଉଦ୍ଦେଶ୍ୟରେ କେଇ ପଦ କଥା କହିବେ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କନସେପ୍ଟଟା କ'ଣ।
ଯେଉଁଥିରେ ସବୁ ବର୍ଗ ସେଥିରେ ଅନ୍ତର୍ଭୁକ୍ତ। ଗୋଟିଏ କହିଲେ ମା ମାଟି ମଣିଷ। ଆଉ ଥରେ ଆଗରୁ ସାଧାରଣ ତଥାକଥିତ ନେତାମାନେ କହନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ବିଏସ୍କେୱାଇଠୁ ଆରମ୍ଭ କରିକିରି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କଲେ। ତାପରେ ଜଳ, ଜମି, ଜଙ୍ଗଲ। ପରିବେଶ ସୁରକ୍ଷିତ ନହେଲେ ମଣିଷ ବଞ୍ଚିବା ସମ୍ଭବ ନୁହେଁ। ପରିବେଶ ସୁରକ୍ଷିତ ନ ରହିଲେ ଆମର ସର୍ଭାଇଭାଲ ପରସେଣ୍ଟେଜ, ଅର୍ଥାତ୍ କିଛି ଦିନ ବଞ୍ଚିବାର କମିଯାଇପାରେ। ଏ ସମସ୍ତ ବିଚାରଧାରାକୁ ଆଧାର କରି ତାଙ୍କର ଏଇ ତିନିଟି କନସେପ୍ଟ, ମା ମାଟି ମଣିଷ, ଜଳ ଜମି ଜଙ୍ଗଲ, ଶିକ୍ଷା ସ୍ୱାସ୍ଥ୍ୟ ଯାତାୟାତ, ଏ କଥା ନିଶ୍ଚିନ୍ତ ଭାବରେ ପ୍ରଣିଧାନ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ତାକୁ ନୀତିଗତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ମୋ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଯିଏକି ପୂର୍ବରୁ ଜଣେ ନେତା ମୋର ଆଦର୍ଶ ଥିଲେ, ଅଟଳ ବିହାରୀ ବାଜପେୟୀ। ତା ପରବର୍ତ୍ତୀ ସମୟରେ ମୁଁ 95 ମସିହାରେ ଏମ୍ଏଲ୍ଏ ହେଲା ପରେ ପ୍ରଥମ ପର୍ଯ୍ୟାୟରେ ମୋର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୋର ବିରୋଧୀ ଦଳ ନେତା, ତାଙ୍କ ଆଦର୍ଶରେ କାର୍ଯ୍ୟକ୍ରମ କରୁଥିଲେ। ତାପରେ ପରେ ବର୍ତ୍ତମାନ ଆଜି ତାରିଖରେ ନବୀନ ବାବୁଙ୍କ ପାଖରେ କାମ କରୁଛି। କାରଣ ନବୀନ ବାବୁଙ୍କୁ ମୁଁ ଏଇଥିପାଇଁ ଭଲ ପାଇଥିଲି, ବାସ୍ତବ ଚିତ୍ରକୁ ବିଚାର କରିକିରି ଯେତେବେଳେ ମେଣ୍ଟ ସରକାର ଚାଲିଥିଲା, ସେତେବେଳେ ବି ମଧ୍ୟ ବିଜେପି ବନ୍ଧୁମାନଙ୍କୁ ପରାମର୍ଶ ଦେଇଥିଲେ ଯେ ମହେଶ ସାହୁ ସମ୍ପର୍କରେ କାହିଁକି ଚିନ୍ତା କରୁନାହ, who is assets to my alliance, why not you are sponsoring Mr. Sahu, who is assets to my alliance? ଏ ପ୍ରକାର ମନ୍ତବ୍ୟ ଦେଇଥିବା ମୋର ଜଣେ ଡାଇରେକ୍ଟର, ମୋର ଜଣେ ପ୍ଲିଡର, ଜଣେ ଲିଡର, ଜଣେ ଆଦର୍ଶବାଦୀ। ସେଇଥିପାଇଁ ତାଙ୍କ ବିଚାରଧାରାକୁ ଯେଉଁମାନେ ସମାଲୋଚନା କରୁଛନ୍ତି, ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ରୁରାଲ ହାଉସିଂରେ ଶ୍ରେଷ୍ଠ କାର୍ଯ୍ୟକ୍ରମ, କୋଉ କଥାରେ କାର୍ଯ୍ୟକ୍ରମ ସେମାନେ କରିନାହାନ୍ତି, ସେଇ ଦୃଷ୍ଟିରୁ ବିଚାର କରୁଥିବେ। ସାଧାରଣ ଭାବାବେଗକୁ ବିଚାର କରିକିରି ଯେ ମଣିଷର ମୂଲ୍ୟବାନ ଜୀବନ ସମସ୍ତଙ୍କ ପାଇଁ ତାଙ୍କ ପାଇଁ ମୂଲ୍ୟବାନ ବୋଲି ଯିଏ କହନ୍ତି, ତାଠୁ ଅଧିକା କୁହାଯାଇ ନପାରେ।
ତେବେ ବହୁତ ଖୁସି ଲାଗିଲା ଏବଂ ନିର୍ବାଚନ ମାହୋଲ ବର୍ତ୍ତମାନ। ସାର୍, ଆଜି କେତେ ଖୁସି ଅଛନ୍ତି ଆପଣ?
ମୁଁ ଖୁସିରେ ଉତ୍ସାହିତ ବେଶୀ ହୁଏ ନାହିଁ। ଦୁଃଖରେ ପ୍ରାୟତଃ ବିଚଳିତ ବି ହୁଏ ନାହିଁ।
ନାହିଁ।
ଭଗବାନଙ୍କ ସୃଷ୍ଟିରେ ମଣିଷ ଦେଇସିନି ଉତ୍ଥାନ ପତନ ଭିତରେ ଗତି କରିଛୁ ଆମେ। ବହୁତ ଝଡ଼ଝଞ୍ଜା ଭିତରେ ଆମେ ଆସିଛୁ। ବାପା ଜଣେ ମୋର ମଜଦୁର, ସେ ଚାଲିଗଲେଣି। ସୌଭାଗ୍ୟ ନାହିଁ ମୁଁ କୋଉ ସ୍ତରରେ ଅଛି ବୋଲି। ମା ବି ଚାଲିଗଲେଣି, ବଡ଼ ଭାଇ ବି ଚାଲିଗଲେଣି। ତାହା ସତ୍ତ୍ୱେ ଆପଣମାନଙ୍କୁ ନେଇକି ବଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆଦର୍ଶ ପ୍ଲସକୁ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
Thank you so much, thank you.
ତେବେ ଆପଣମାନେ ଦେଖୁଥିଲେ, ଯାହାଙ୍କ ସହିତ ଆମେ କଥା ହଉଥିଲେ, ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ ଭାବରେ, ବିଧାନସଭା ପ୍ରାର୍ଥୀ ଭାବରେ ଯିଏ ଆଗକୁ ଆପଣମାନଙ୍କ ସହିତ ଅଛନ୍ତି ଏବଂ ଆପଣମାନଙ୍କର ଆଶୀର୍ବାଦ ପାଇଁ ଯିଏ ସଦା ସର୍ବଦା ସବୁବେଳେ ଆପଣମାନଙ୍କ ସହିତ ଅଛନ୍ତି ଏବଂ ରହିବେ ମଧ୍ୟ। ତେବେ ବାକି ରହିଲା ନିର୍ବାଚନ ସରିଲେ ରେଜଲ୍ଟ କ'ଣ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।